ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ। 2ରୁ 3 ଦିନରେ ଆଉ କିଛି ଜିଲ୍ଲାକୁ ଛୁଇଁବ। 22 ପରେ ବଢ଼ିବ ବର୍ଷାର ପରିମାଣ। ସେପଟେ ମାଡ଼ି ଆସୁଛି ଆଉ କିଛି ଏକ ଲଘୁଚାପ, ନେଇପାରେ ବାତ୍ୟା ରୂପେ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରୁଛି। ଏହାପରେ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଛୁଇଁଛି। ଭାରତୀୟ ପାଣିପାଗ ଆଇଏମ୍ଡି ଏହି ଦାବି କରିଛନ୍ତି। ଆଇଏମ୍ଡି ଏହି ଆକଳନ କରିଛି, ପାଣିପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର ଆଉ କିଛି ଅଞ୍ଚଳକୁ ମାଡ଼ିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମୌସୁମୀ ଆଗେଇବ। ମୌସୁମୀ ଏକାଥରେ ବିଳମ୍ବରେ ଓଡ଼ିଶା ଆସିଛି। ମୌସୁମୀ ପ୍ରବେଶ ପରେ ବି ପାଗ ବଦଳିଲେ ବି ବର୍ଷା ସେଭଳି ନାହିଁ। ହେଲେ ପାଗ ବଦଳିଥିବାରୁ ପାରଦ ଖସିଛି। ତାତିରୁ କିଛି ମାତ୍ରାରେ ଆଂଶିକ ରାଜ୍ୟ ତାପମାତ୍ରା 39 ଡିଗ୍ରୀ ତଳେ ରହିଛି। ମାଲକାନଗିରି ତାପମାତ୍ରା 37 ଡିଗ୍ରୀ ବେଳେ କୋରାପୁଟ ତାପମାତ୍ରା 33 degree, Nabarangpur 32 degree record ହୋଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କରିଛନ୍ତି ଯେ ବର୍ଷା ବଢ଼ିଛି। ବର୍ତ୍ତମାନ ରାଜ୍ୟରେ 7.2 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା, ମାତ୍ର ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9.9 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତାହା ସ୍ୱାଭାବିକଠାରୁ 39% ଅଧିକ। ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ପ୍ରାୟ ନଥିଲା। ନିଅଣ୍ଟିଆ ବର୍ଷା ସ୍ଥିତି ଦେଖା ହେଉଥିବାରୁ ଜୁନ୍ 1ରୁ 15 ତାରିଖ ମଧ୍ୟରେ 73% ନିଅଣ୍ଟିଆ ବର୍ଷା ଭଳି ପରିସ୍ଥିତି ଥିଲା, ଯାହା କମି 64% ଆସିଛି। ଆଗକୁ ନିଅଣ୍ଟିଆ ବର୍ଷା ସ୍ଥିତି ସୁଧୁରିବ। ସହାୟକ ଜଳବାୟୁ ଓ ପାଣିପାଗ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୁନରୁଦ୍ଧାର କରିଛନ୍ତି, ଏବେ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ତେବେ ଆସନ୍ତା 23 କିମ୍ବା 24 ବେଳକୁ ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତାହାର ପ୍ରଭାବ ଓଡ଼ିଶାର ପଶ୍ଚିମବଙ୍ଗ କେତେକ ସ୍ଥାନରେ ଅଧିକ ବର୍ଷା ହେବ। 23ରୁ 24 ତାରିଖ ବେଳକୁ ଏହାର ପ୍ରଭାବ ଅନୁଭୂତି ହେବ। ତେବେ କୃଷି ପାଣିପାଗ ବିଭାଗ ବିଶେଷ ଗବେଷକ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ଆସନ୍ତା ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ସ୍ତରରେ 3ରୁ 4 ଦିନ ସ୍ୱଳ୍ପ 15 ମିଲିମିଟର ପର୍ଯ୍ୟନ୍ତ କିମ୍ବା ମଧ୍ୟମ 35 ମିଲିମିଟର ପର୍ଯ୍ୟନ୍ତ ହେବ ବର୍ଷା। ସପ୍ତାହରେ ସମୁଦାୟ ଭୁବନେଶ୍ୱର ସମେତ ଉପକୂଳ ହାରାହାରି 40 ମିଲିମିଟର, ଆଭ୍ୟନ୍ତରୀଣରେ 60 କିଲୋମିଟର ଏବଂ ଉତ୍ତରପ୍ରଦେଶରେ 80 କିଲୋମିଟର ବର୍ଷା ହୋଇପାରେ। ତେବେ ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 23ରୁ 24 ତାରିଖରେ ଅନେକ କିଛି ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହରେ ବର୍ଷା ବଢ଼ିବ। ଆଗକୁ ଆଉ ଏକ ଲଘୁଚାପ। ସେପଟେ ଆଜି ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ସତର୍କ ଦେଇଛନ୍ତି ପାଣିପାଗ ସୂଚନା। ଏହା ଥିଲା ଆଜିର ବିଷୟଟି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ।